ଆଜିର ଚିନ୍ତନ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆମେ ସଂସାରରେ ସମସ୍ତ ଦେବଦେବୀଙ୍କୁ ପୂଜା କରୁଥାଇ, କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି ବିଶେଷ ଭାବରେ ସମସ୍ତେ ଲକ୍ଷ୍ମୀଙ୍କ ପଛରେ ଦୌଡ଼ିଛନ୍ତି। କୁଆଡ଼ୁ କୂଳେ କେତେ ମିଳିବ, କେଉଁଠୁ କେତେ ଆସିବ, ଠିକ୍ ଅଛି। ତେଣୁକରି ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନାରେ ସମସ୍ତେ ଲାଗନ୍ତି, ଏହା ମଧ୍ୟ ଠିକ୍। କିନ୍ତୁ ମନେ ରଖନ୍ତୁ, ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ କିନ୍ତୁ ଭରସା ଆଦୌ କରନ୍ତୁନି। ତାହେଲେ ଭରସା କାହାକୁ କରିବା? ଭରସା ଜଗନ୍ନାଥଙ୍କୁ କରନ୍ତୁ, କାରଣ ତାଙ୍କୁ ପୂଜା ନ କଲେ ଚଳିବ। ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀଙ୍କୁ ପୂଜା ନ କଲେ ଆପଣ ଲକ୍ଷ୍ମୀ ଦ୍ରୋହୀ ହେବେ, ଭରସା ରଖିବେନି। କିନ୍ତୁ ଜଗନ୍ନାଥଙ୍କୁ ପୂଜା ନ କଲେ ଚଳିବ, ସେ ହେଉଛନ୍ତି ଭରସା ଓ ବିଶ୍ୱାସର ପ୍ରତୀକ। ଶେଷ ପର୍ଯ୍ୟନ୍ତ ସେ ସାଥିରେ ଥିବେ। କାରଣ କ'ଣ ନା, ଲକ୍ଷ୍ମୀଙ୍କୁ ଯିଏ ବିଶ୍ୱାସ ଭରସା କଲା ସିଏ ଶେଷରେ କାନ୍ଦିଛି। କାହିଁ କାନ୍ଦିଲା ନା, ଆଜି ଏଠି ତ କାଲି ସେଠି। ଲକ୍ଷ୍ମୀ ହେଉଛନ୍ତି ସଦା ଚଞ୍ଚଳା, କିନ୍ତୁ ଭଗବାନଙ୍କ ପାଦକୁ ଯିଏ ଧରିଲା ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ତାଙ୍କ ସାନ୍ନିଧ୍ୟ ହିଁ ଲାଭ କରିବ, ଜଗନ୍ନାଥଙ୍କର ସମୀପବର୍ତ୍ତୀ ହେବ, ସେ ହିଁ ମୁକ୍ତି ଦେବେ। ଲକ୍ଷ୍ମୀଙ୍କ ପାଖରେ ମୁକ୍ତି ମିଳିବନି, ଧନ ସମ୍ପତ୍ତି ମିଳିପାରେ। ତେଣୁ ବିଚାର ଆପଣଙ୍କର। ସେଇଥିପାଇଁ ସନ୍ଥ ନିଗମାନନ୍ଦ କୁହନ୍ତି, ଲକ୍ଷ୍ମୀ ଛଡ଼ା ହୁଅ ପଛେ ଚରଣ ଛଡ଼ା ଆଦୌ ହୁଅନ୍ତୁନି। କାରଣ ସେ ଚରଣ ମାନେ ଯାହାକୁ କୁହନ୍ତି ପୂଜି ସେ ଅଭୟ ଚରଣ, ସେ ହେଉଛି ଅଭୟ ଚରଣ। ସେ ଚରଣକୁ ଯିଏ ଆଶ୍ରୟ କରିଛି ସେ ଭୟଶୂନ୍ୟ ହେଇଛି। ତେଣୁ ଆପଣମାନେ ମହାପ୍ରଭୁଙ୍କ ଚରଣକୁ ହିଁ ପ୍ରଥମେ ଭରସା ରଖନ୍ତୁ ଆଉ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଜୟ ଜଗନ୍ନାଥ।
ଆଜିର ଚିନ୍ତନ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।